Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗାମୀ 3 ଦିନ ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେବ। 4 ଦିନ ଭିତରେ ମୌସୁମୀ ଅଗ୍ରସର ପାଇଁ ସ୍ଥିତି ଅନୁକୂଳ ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ଏବେ ମାଲକାନଗିରି, କୋରାପୁଟରେ ସକ୍ରିୟ ରହିଛି। ଏବେ ପର୍ଯ୍ୟନ୍ତ 91.4 ମିଲିମିଟର ବର୍ଷା ହେବା କଥା, କିନ୍ତୁ 36.6 ମିଲିମିଟର ବର୍ଷା ହୋଇଛି। ଏପର୍ଯ୍ୟନ୍ତ 42% ନିଅଣ୍ଟିଆ ବୃଷ୍ଟିପାତ ରହିଛି। ରାଜ୍ୟର ଚାରୋଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ଓ ଗୋଟିଏ ସ୍ଥାନରେ ଅସ୍ୱାଭାବିକ ବର୍ଷାଠାରୁ ଅଧିକ ବୃଷ୍ଟିପାତ ହୋଇଛି। ଆଜିଠାରୁ ବିଧାନସଭାରେ 3 ଦିନିଆ ଅଧିବେଶନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବିଧାନସଭା ସୁରକ୍ଷା ଯାଞ୍ଚ କରିଥିଲେ। ସେ କହିଥିଲେ, ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେବଳ ପାସ୍ଧାରୀ ଗୃହ ମଧ୍ୟକୁ ପ୍ରବେଶ କରିପାରିବେ। ପୋଲିସ କମିଶନର ସୁରକ୍ଷା ଦାୟିତ୍ୱରେ ରହିବେ। 75 ପୋଲିସ ଅଧିକାରୀଙ୍କ ସହିତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏହାଛଡ଼ା ଆଣ୍ଟି ସାବୋଟାଜ ଟିମ୍ ଓ ଆଣ୍ଟି ଟେରରିଷ୍ଟ ଟିମ୍ ମଧ୍ୟ ରହିଛନ୍ତି। ଲୋୟର ପିଏମ୍ଜିରେ କୌଣସି ଧାରଣା ନାହିଁ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ନେଇ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି। ଚାରିଦ୍ୱାର ଖୋଲିବା ପରର ଭିଡ଼କୁ ଆଖି ଆଗରେ ରଖି ପ୍ରବେଶ ଓ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ADG law and order Sanjay Kumar, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ସେଣ୍ଟ୍ରାଲ ଆଇଜି ପୂରା ଘଟଣାର ତର୍ଜମା କରିଛନ୍ତି। ଜଗନ୍ନାଥଙ୍କ ଦର୍ଶନକୁ ନେଇ ପୁରୀ ଯାଉଥିବା ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କଡ଼ା ସୁରକ୍ଷା ବଳୟ ଭିତରେ ରାଜ୍ୟ ବିଧାନସଭା। ମଙ୍ଗଳବାରଠାରୁ ଆରମ୍ଭ ହେବ ଶପଥ ଗ୍ରହଣ ଉତ୍ସବ। ସମସ୍ତ ନବନିର୍ବାଚିତ ବିଧାୟକ ଶପଥ ଗ୍ରହଣ କରିବେ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏହି 3 ଦିନିଆ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଧାନସଭା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ତାଙ୍କ ସହିତ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏହି ଯାଞ୍ଚ ସମୟରେ ଉପସ୍ଥିତ ଥିଲେ। ମିଶନ ଶକ୍ତି ବିଭାଗର ଅଧିକାରୀଙ୍କ ସହିତ ସୋମବାର ଆଲୋଚନା ପରେ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁଏଏନ୍ ଏଜେନ୍ସି ସହିତ ମଧ୍ୟ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ଆସନ୍ତା 19 ତାରିଖ ଦିନ ବିଜୁ ଜନତା ଦଳର ବିଧାୟକମାନଙ୍କୁ ନେଇ ବୈଠକ ବସିବ। ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ଏହି ବୈଠକ ବସିବା ନେଇ ଜଣାପଡ଼ିଥିବା ବେଳେ ଏଥିରେ ସର୍ବସମ୍ମତିକ୍ରମେ ବିଧାୟକ ଦଳର ନେତା ଚୟନ କରାଯିବ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଜୁନ୍ 18, 19 ଏବଂ 20 ତାରିଖ 3 ଦିନ ବିଧାନସଭା ଚାଲିବ। ଏଥିରେ ନବନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ନୂଆ ବାଚସ୍ପତି ଚୟନ କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସମୀକ୍ଷା କରିବା ସହିତ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏଣିକି ରାଜସ୍ୱ ବିଭାଗରେ ଆଉ ଚଳିବନି ହାତଗୁଞ୍ଜା। ରାଜସ୍ୱ ବିଭାଗରେ ଛୁଟି ଦିନରେ ବି କାମ ଚାଲିଛି। ବର୍ଷକୁ 365 ଦିନ 24 ଘଣ୍ଟା ଓଡ଼ିଶାବାସୀଙ୍କ ସେବାରେ ରହିବ ରାଜସ୍ୱ ବିଭାଗ। ଉଭୟ ବିଭାଗର ସଫଳତା ଓ ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଛି। ଆଗକୁ ରୋଡମ୍ୟାପ୍ କ'ଣ ହେବ ସେ ନେଇ ଆଲୋଚନା କରାଯାଇଛି। ଜମି ଜମା ଯାହା ସମସ୍ୟା ଅଛି ତାହା ମଧ୍ୟ ସମାଧାନ କରାଯିବ। ଭାରତୀୟ ଗଣମାଧ୍ୟମର ଅତି ପରିଚିତ ବ୍ୟକ୍ତିତ୍ୱ ତଥା ରାମୋଜୀ ଗ୍ରୁପର ଅଧ୍ୟକ୍ଷ ଦିବଂଗତ ରାମୋଜୀ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୂର୍ବତନ ଇଟିଭି କର୍ମଚାରୀ। ରାମୋଜୀ ରାଓଙ୍କ ଦଶାହ ଅବସରରେ ପୂର୍ବତନ କର୍ମଚାରୀମାନେ ଶୁଦ୍ଧକ୍ରିୟା ଆୟୋଜନ କରିଥିଲେ। ଭୁବନେଶ୍ୱର ବିନ୍ଦୁସାଗର କୂଳରେ କେତେକ ପୂର୍ବତନ କର୍ମଚାରୀ ରାମୋଜୀଙ୍କ ଉଦ୍ଦେଶ୍ୟରେ ମୁଣ୍ଡନ ମଧ୍ୟ ହୋଇଥିଲେ। ଏହାପରେ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ତିଳର୍ପଣ କରିଥିଲେ। ରାଜ୍ୟରେ ଚଳିତ ବର୍ଷ ଏଯାବତ୍ ଅଂଶୁଘାତରେ 41 ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ଏନେଇ ସୂଚନା ଦେଇଛନ୍ତି। ଅଂଶୁଘାତ ଜନିତ ମୃତ୍ୟୁ ନେଇ 161ଟି ଅଭିଯୋଗ ଆସିଥିଲା। ଶବ ବ୍ୟବଚ୍ଛେଦ ଓ ତଦନ୍ତ ପରେ ଜିଲ୍ଲାପାଳମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରୁ 41 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଆଉ କିଛି ସ୍ଥାନର ରିପୋର୍ଟ ଆସିନାହିଁ। ଆହୁରି 3-4 ଦିନ ଖରା ହୋଇପାରେ। ତେଣୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି।
ଚାରୋଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ନିଯୁକ୍ତ କରିଛି ବିଜେପି। ମହାରାଷ୍ଟ୍ରରେ ଭୂପେନ୍ଦ୍ର ଯାଦବଙ୍କୁ ନିର୍ବାଚନ ପ୍ରଭାରୀ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ବାଚନ ସହିତ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ହରିୟାଣାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ବିପ୍ଳବ ଦେବଙ୍କୁ ରାଜ୍ୟ ନିର୍ବାଚନ ସହ ପ୍ରଭାରୀ କାର୍ଯ୍ୟ କରାଯାଇଛି। ସେହିପରି ଝାଡ଼ଖଣ୍ଡର ଦାୟିତ୍ୱ ଶିବରାଜ ସିଂଙ୍କୁ ଦିଆଯାଇଛି। ହେମନ୍ତ ବିଶ୍ୱଶର୍ମାଙ୍କୁ ଏଠାରେ ସହ ପ୍ରଭାରୀ କାର୍ଯ୍ୟ କରାଯାଇଛି ଏବଂ ଜମ୍ମୁ କାଶ୍ମୀରର ଦାୟିତ୍ୱ ଜି କିଶନ ରେଡ୍ଡୀଙ୍କୁ ଦିଆଯାଇଛି। ଉତ୍ତରପ୍ରଦେଶରେ ରାଜ୍ୟ ସରକାରଙ୍କ ଦ୍ୱାରା ଗରିବ ନିରାଶ୍ରିତ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଅଧୀନରେ ବିବାହ କରିବା ପାଇଁ 51,000 ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ବିବାହ ପରେ ସରକାରଙ୍କ ଦ୍ୱାରା ଗରିବ କନ୍ୟାଙ୍କ ଆକାଉଣ୍ଟରେ 31,000 ଟଙ୍କା ଜମା କରାଯାଏ। ଏହାପରେ ବିବାହ ପାଇଁ ବ୍ୟବହୃତ ଜିନିଷ କିଣିବା ଖର୍ଚ୍ଚରେ ଆଉ 10,000 ଟଙ୍କା ମିଳିଥାଏ। ସେହିପରି 6,000 ଟଙ୍କା ବିବାହ ସମାରୋହ ସଜାଇବା ପାଇଁ ପ୍ରଦାନ କରିଥାନ୍ତି ସରକାର। ପଶ୍ଚିମବଙ୍ଗର ସିଲିଗୁଡ଼ିଠାରେ କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ଗୋଟିଏ ମାଲବାହୀ ଟ୍ରେନ୍ ଧକ୍କା ଦେବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 30 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ଯୋଗୁଁ ସିଆଲଦାକୁ ଯାଉଥିବା କାଞ୍ଚନଜଙ୍ଘା ଟ୍ରେନ୍ର ତିନୋଟି ବଗି କ୍ଷତିଗ୍ରସ୍ତ ହୋଇଛି। ଏହି ଟ୍ରେନ୍ ଦୁର୍ଘଟଣା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅଡୁଆ ବଢ଼ାଇ ଦେଇଛି। ବିରୋଧୀ ଏହି ପ୍ରସଙ୍ଗରେ ବୈଷ୍ଣବ ଓ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ପକ୍ଷରୁ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରାଯାଇଛି। ପ୍ରବଳ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ଗରମ ହେତୁ ଅନେକ ଲୋକଙ୍କ ଜୀବନ ବି ଚାଲିଯାଇଥିବାର ଖବର ସାମ୍ନାକୁ ଆସିଛି। ସାଉଦି ଆରବରେ ବି ପ୍ରବଳ ଗରମ ପଡ଼ିଛି। ସାଉଦି ଆରବରେ ଆୟୋଜିତ ହୋଇଥିବା ହଜ୍ ଯାତ୍ରାରେ ସାମିଲ ହେବାକୁ ଆସିଥିବା 14 ଜଣଙ୍କର ମୃତ୍ୟୁ ହୋଇଥିବା ଅଧିକାରୀ ସୂତ୍ରରୁ ପ୍ରକାଶ ପାଇଛି। ସମସ୍ତ ମୃତକ ଜର୍ଡାନର ଥିବା ଜଣାପଡ଼ିଛି। ଏ ସମସ୍ତଙ୍କର ମୃତ୍ୟୁ ପ୍ରବଳ ଗରମ ହେତୁ ହୋଇଥିବା କୁହାଯାଉଛି। ଆଇସିୟୁରେ ବାପା, ହସ୍ପିଟାଲରେ ବିବାହ କଲେ ଦୁଇ ଝିଅ। ବାପାଙ୍କ ଉପସ୍ଥିତି ଓ ଆଶୀର୍ବାଦ ଆଶାରେ ଆଇସିୟୁ ଭିତରେ ହିଁ ବିବାହ କରିଛନ୍ତି ଦୁଇ ଭଉଣୀ। ଏପରି ଏକ ପିତୃପ୍ରେମର ନିଆରା ନିଦର୍ଶନ ଦେଖିବାକୁ ମିଳିଛି ଲକ୍ଷ୍ନୌର ଏକ ଘରୋଇ ହସ୍ପିଟାଲର ଆଇସିୟୁରେ। ଦୁଇ ଭଉଣୀଙ୍କର ଜୁନ୍ 22 ତାରିଖରେ ବିବାହ ହେବାର ଥିଲା। ହେଲେ ଗତ 8 ତାରିଖରେ ବାପା ସୁଫି ସୟଦ ଜୁନେଦ ସାବ୍ରି ହଠାତ୍ ଅସୁସ୍ଥ ହୋଇ ଶେଷରେ ଭେଣ୍ଟିଲେଟର ସହାୟତାରେ ଆଇସିୟୁରେ ଆଡମିଟ୍ ହେବାକୁ ପଡ଼ିଥିଲା। ବିଳମ୍ବରେ ଅଫିସ ପହଞ୍ଚିଲେ ପଡ଼ିପାରେ ମହଙ୍ଗା। ସରକାରୀ କର୍ମଚାରୀଙ୍କ ପ୍ରତି କଠୋର ହୋଇଛନ୍ତି କେନ୍ଦ୍ର ସରକାର। ବିଳମ୍ବରେ ଆସୁଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଏହି ମାମଲାକୁ ଗମ୍ଭୀରତାର ସହିତ ନେବାକୁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କ୍ରମାଗତ ଭାବରେ ଅଭିଯୋଗ ଗ୍ରହଣ କରାଯାଉଥିଲା। ଅନେକ କର୍ମଚାରୀ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମରେ ସେମାନଙ୍କ ଉପସ୍ଥାପନ ପଞ୍ଜୀକରଣ କରୁନାହାନ୍ତି। ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଉପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବେ ଚେନାବ ବ୍ରିଜ୍ ଉପରେ ଭାରତୀୟ ରେଲୱେ ପକ୍ଷରୁ ଇନ୍ସପେକ୍ସନ କାର ଚଢ଼ାଯାଇଥିଲା। ସଫଳତାର ସହିତ ଏହା ଜାମ୍ମୁ କାଶ୍ମୀରର ସଙ୍ଗଲଦାନରୁ ରିଆସି ଯାଏଁ ଚଳାଚଳ କରିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସଙ୍ଗଲଦାନରୁ ରିଆସି ଚଳାଚଳ ମଧ୍ୟରେ ଟ୍ରେନ୍ଟି ସଫଳତାର ସହିତ ଚେନାବ ବ୍ରିଜ୍ ମଧ୍ୟ ଅତିକ୍ରମ କରିଥିଲା। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି କିମ୍ବା ଆସନ୍ତାକାଲି ବିଧାନସଭା ପଦରୁ ଇସ୍ତଫା ଦେଇପାରନ୍ତି। ସମ୍ବିଧାନରେ ଏକ ବ୍ୟବସ୍ଥା ଅଛି, ଯେକୌଣସି ବ୍ୟକ୍ତି ଏକା ସାଙ୍ଗରେ ବିଧାୟକ ଏବଂ ଏମ୍ପି ହୋଇପାରିବେ ନାହିଁ। ଏମ୍ପି କିମ୍ବା ବିଧାୟକ ହେବା ପରେ 14 ଦିନ ମଧ୍ୟରେ ଗୋଟିଏ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଜୁନ୍ 4ରେ ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ହେବାର 13 ଦିନ ବିତିସାରିଛି। ଆସୁଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍। 2 ମାସ ଭିତରେ ଟ୍ରାକ୍ରେ ଦୌଡ଼ିବ ଭାରତର ବହୁ ପ୍ରତୀକ୍ଷିତ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ନିର୍ମାଣ କାମ ଜୋରସୋରରେ ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ବୈଷୟିକ କାମ। ବାଙ୍ଗାଲୋରରେ ଥିବା ବିଏମ୍ଏଲ୍ ଲିମିଟେଡ୍ର ରେଳ ୟୁନିଟ୍ରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ନିର୍ମାଣ ଚାଲିଛି। କେନ୍ଦ୍ର କ୍ୟାବିନେଟ୍ରେ ଆସିପାରେ One Nation One Election report। NDA ସରକାର 100 ଦିନିଆ ଯୋଜନାର ଅଂଶ ଭାବରେ ଆସନ୍ତା 2 ସପ୍ତାହ ମଧ୍ୟରେ ଏକ ଦେଶ ଏକ ନିର୍ବାଚନ ଉପରେ ଉଚ୍ଚସ୍ତରୀୟ କମିଟିର ରିପୋର୍ଟ କେନ୍ଦ୍ର କ୍ୟାବିନେଟ୍ରେ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ରିପୋର୍ଟକୁ ଆଇନ ଓ ନ୍ୟାୟ ମନ୍ତ୍ରାଳୟ ଉପସ୍ଥାପନ କରିବ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ କମିଟି ମାର୍ଚ୍ଚ ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ପ୍ରଦାନ କରିଥିଲା।
ପରମାଣୁ ବୋମା ତିଆରି କରିବା ପାଇଁ ସାରା ବିଶ୍ୱରେ ଏକ ରେସ୍ ଚାଲିଛି। ଏ ରେସ୍ରେ ଭାରତ ପାକିସ୍ତାନକୁ ପଛରେ ପକାଇ ଦେଇଛି। ସମଗ୍ର ବିଶ୍ୱରେ ପରମାଣୁ ବୋମା ଉପରେ ନଜର ରଖୁଥିବା ଏକ ସଂସ୍ଥା SIPRI ସାରା ବିଶ୍ୱରେ ପରମାଣୁ ବୋମାଗୁଡ଼ିକର ତାଜା ତଥ୍ୟ ଉପସ୍ଥାପନ କରିଛି, ଯାହା ଅନୁଯାୟୀ ଭାରତ ନିକଟରେ ବର୍ତ୍ତମାନ ସମୁଦାୟ 172ଟି ପରମାଣୁ ବୋମା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନରେ ମାତ୍ର 170ଟି ବୋମା ରହିଛି। ପାକିସ୍ତାନର ସ୍ଥାନୀୟ ଖୁଚୁରା ବଜାରରେ ଇଦ୍ ଅଲ୍ ଅଜହା ପୂର୍ବରୁ ଟମାଟୋ ମୂଲ୍ୟରେ ବ୍ୟାପକ ବୃଦ୍ଧି ଘଟିଛି। ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ରିପୋର୍ଟ କରିଛି ଯେ ପେଶୋୱାରରେ କିଲୋଗ୍ରାମ ପିଛା ଟମାଟୋର ମୂଲ୍ୟ 200 ଟଙ୍କାରୁ ଅଧିକ ହୋଇଛି। ଜିଲ୍ଲା ଅଧିକାରୀ ଏହାକୁ କିଲୋଗ୍ରାମ ପିଛା 100 ଟଙ୍କା ଧାର୍ଯ୍ୟ କରିବା ସତ୍ତ୍ୱେ ଏହାର ମୂଲ୍ୟ ବୃଦ୍ଧି କରାଯାଇଛି। ଆମେରିକାର ରାଷ୍ଟ୍ରପତି ପୁଣି ଥରେ ମଞ୍ଚ ଉପରେ ଫ୍ରିଜ୍ ହୋଇଯାଇଥିଲେ। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ତାଙ୍କୁ ସମ୍ଭାଳିଥିଲେ ଆଉ ମଞ୍ଚରୁ ତଳକୁ ଓହ୍ଲାଇଥିଲେ। ଓବାମା ତାଙ୍କୁ ନିୟନ୍ତ୍ରଣ କରୁଥିବାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି କାରଣରୁ ବାଇଡେନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପୁଣି ପ୍ରଶ୍ନ ଉଠିଛି। ପୂର୍ବରୁ ମଧ୍ୟ ବାଇଡେନଙ୍କ ଏଭଳି ଭିଡ଼ିଓ ସାମ୍ନାକୁ ଆସିଥିଲା। ସେହି ଭିଡ଼ିଓଗୁଡ଼ିକୁ ଦେଖିଲେ ଲାଗୁଛି ବାଇଡେନଙ୍କ ଅନେକ କଥା ଭୁଲି ଯାଉଛନ୍ତି। ସବୁଠୁ ଦାମୀ ଗାୟକ ହେଉଛନ୍ତି ଏ.ଆର୍. ରେହମାନ, ଯିଏକି ଜଣେ ମ୍ୟୁଜିକାଲ କମ୍ପୋଜର ଏବଂ ପାର୍ଟ ଟାଇମ୍ ସିଙ୍ଗର। ସେ ଗୋଟିଏ ଗୀତ ପାଇଁ 3 କୋଟି ଟଙ୍କା ଚାର୍ଜ କରିଥାନ୍ତି। ଅନ୍ୟ ଲୋକପ୍ରିୟ ଗାୟକଙ୍କଠାରୁ ତାଙ୍କର ଏହି ପାରିଶ୍ରମିକ ଢେର ଗୁଣରେ ଅଧିକ। ଏହା ପଛର ସବୁଠୁ ବଡ଼ କାରଣ ହେଉଛି ସେ ନିଜ କଣ୍ଠସ୍ୱରକୁ ୟୁନିକ୍ ଏବଂ ପ୍ରିମିୟମ୍ କରିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ସେ ଖୁବ୍ କମ୍ ଗୀତ ଗାଇଥାନ୍ତି। ସେ ପ୍ରାୟତଃ ନିଜ ଗୀତକୁ ନିଜେ ବୋଲିଥାନ୍ତି। ଅନ୍ୟ ଦ୍ୱାରା ପ୍ରସ୍ତୁତ ଗୀତ ସେ ଖୁବ୍ କମ୍ ଗାଇଥାନ୍ତି। ପୁଣି ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି। 5 ମାସରେ ମିଳିଛି ତିନୋଟି ହତ୍ୟା ଧମକ। ଏହି ଘଟଣା ପରେ ମୁମ୍ବାଇ ସାଉଥ ସାଇବର ଥାନାରେ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ସଲମାନ ଖାନଙ୍କୁ ହତ୍ୟା ଧମକ ଦେବା ମାମଲାରେ ସାଇବର ପୋଲିସ ଆଇପିସି ଧାରା 506, 504 ଏବଂ 34, IT act 66 D ଅଧୀନରେ ଏଫଆଇଆର୍ ପଞ୍ଜୀକୃତ କରିଥିଲା। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ରାଜସ୍ଥାନ ଯାଇଥିଲା। ରାଜସ୍ଥାନରୁ 25 ବର୍ଷର ଗୁର୍ଜନ ନାମକ ଯୁବକକୁ ପୋଲିସ ଗିରଫ କରିଛି। ତାପସୀ ପନ୍ନୁ ତାଙ୍କର ଆଗାମୀ ଚଳଚ୍ଚିତ୍ର ଫିର୍ ଆଇ ହସିନ୍ ଦିଲରୁବା ପାଇଁ ଚର୍ଚ୍ଚାରେ ଅଛନ୍ତି। ଚଳିତ ବର୍ଷ ଏପ୍ରିଲରେ ତାପସୀ ପନ୍ନୁଙ୍କ ଗୁପ୍ତ ବିବାହର ଭିଡ଼ିଓ ଏବଂ ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିଲା। ଏହି ଅଭିନେତ୍ରୀ 11 ବର୍ଷ ଡେଟିଂ ପରେ ଗତ ମାର୍ଚ୍ଚ 23ରେ ବ୍ୟାଡମିଣ୍ଟନ ଖେଳାଳି ମେଥିଆସ୍ ବୋଉଙ୍କୁ ବିବାହ କରିଥିଲେ। ନିକଟରେ ତାପସୀ ତାଙ୍କ ବିବାହକୁ ନେଇ କହିଛନ୍ତି, ମୋର କୌଣସି ଗୁପ୍ତ ବିବାହ ନୁହେଁ, ବ୍ୟକ୍ତିଗତ କାରଣ ପାଇଁ କାହାକୁ କିଛି ନ ଜଣାଇ ବିବାହ କରିବାକୁ ପଡ଼ିଥିଲା। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଖେଳାଳିମାନେ ବାରବାଡୋସର ସମୁଦ୍ର କୂଳରେ ଭଲିବଲ ଖେଳୁଥିବାର ଦେଖିବାକୁ ମିଳିଥିଲା। ବିସିସିଆଇ ଏହାର ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରିଛି। ଭିଡ଼ିଓରେ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ, ରିଙ୍କୁ ସିଂ, ଯଶସ୍ୱୀ ଜୟସ୍ୱାଲ ଖେଳୁଥିଲେ। ଖେଳାଳିମାନେ ମ୍ୟାଚ୍ ପୂର୍ବରୁ ଆରାମ ଓ ସତେଜ ହେବା ପାଇଁ ଭଲିବଲ ଖେଳୁଛନ୍ତି। ଚଳିତ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡ ବିପକ୍ଷରେ ଜିତିଥିଲା। ଭାରତୀୟ ମହିଳା ତୀରନ୍ଦାଜ ଅଙ୍କିତା ଭକତ ଏଠାରେ ଚାଲିଥିବା ଶେଷ ଅଲିମ୍ପିକ୍ ଯୋଗ୍ୟତା ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ପ୍ରଦର୍ଶନ ବଳରେ ସେ ମହିଳା ତୀରନ୍ଦାଜର ବ୍ୟକ୍ତିଗତ ବର୍ଗରେ ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ ଟିକେଟ୍ ନିଶ୍ଚିତ କରିଛନ୍ତି। ଅଙ୍କିତାଙ୍କ ଯୋଗ୍ୟତା ପରେ ଭାରତ ଉଭୟ ମହିଳା ଏବଂ ପୁରୁଷ ବ୍ୟକ୍ତିଗତ ବର୍ଗରେ ଅଲିମ୍ପିକ୍ସ ଟିକେଟ୍ ନିଶ୍ଚିତ କରିଛି। ପୂର୍ବରୁ ଧୀରାଜ ବୋମାରାଦେବ ପୁରୁଷରେ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କରିଥିଲେ। ରାଜ୍ୟରେ ସରକାର ବଦଳିଛି। ନୂଆ ସରକାର ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଓ ଲୋକସେବା ଭବନକୁ ସାମ୍ବାଦିକମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦେବା ପରେ ମୋହନ ସରକାର ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରର ବୃହତ କ୍ରୀଡ଼ା ପରିସର କଳିଙ୍ଗ ଷ୍ଟାଡିୟମରେ ଏଣିକି ନିଜର ପରିଚୟ ପତ୍ର ଦେଖାଇ ସାମ୍ବାଦିକମାନେ ପ୍ରବେଶ କରିପାରିବେ। ଟି-20 କ୍ରିକେଟରେ ବିଶ୍ୱ ରେକର୍ଡ କରିବାକୁ ଯାଉଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। କ୍ରିକେଟ ଇତିହାସର ପ୍ରଥମ ଖେଳାଳି ଭାବେ ଏହି ଉପଲବ୍ଧି ହାସଲ କରିପାରନ୍ତି ରୋହିତ। ଜୁନ୍ 19 ତାରିଖରୁ ଚଳିତ ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରୋହିତ ଶର୍ମା ଏବଂ ଟିମ୍ ପ୍ରସ୍ତୁତ ହୋଇସାରିଛନ୍ତି। ତେବେ ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ମ୍ୟାଚ୍ ଖେଳିବ ରୋହିତ ସେନା। ତେବେ ଏହି ମ୍ୟାଚ୍ରେ ରୋହିତ 6ଟି ଛକା ମାରିଲେ ଏକ ନୂଆ ଇତିହାସ ସୃଷ୍ଟି କରିବେ।
ଟି-20 ବିଶ୍ୱକପ୍ 2024 ଚାଲିଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ ଦୁଇଟି ଦଳ ପାଇଁ ଖେଳିଥିବା ଷ୍ଟାର ଅଲରାଉଣ୍ଡର ଡେଭିଡ୍ ୱିଜେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଦକ୍ଷିଣ ଆଫ୍ରିକାରେ ଜନ୍ମିତ ଡେଭିଡ୍ ପ୍ରଥମେ ଆଫ୍ରିକୀୟ ଦଳ ପକ୍ଷରୁ କ୍ରିକେଟ ପଡ଼ିଆରେ ପ୍ରବେଶ କରିଥିଲେ। ଏହାପରେ ସେ ନାମିବିଆ କ୍ରିକେଟ ଦଳରେ ଖେଳିଥିଲେ। ଡେଭିଡ୍ ଭାରତର ପ୍ରତିଷ୍ଠିତ ଲିଗ୍ ଆଇପିଏଲ୍ରେ ମଧ୍ୟ ଭାଗ ନେଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।